ନାଇଁ, ସେ ସିଟ୍ ସେୟାରିଂ ପାଇଁ ବୋଧେ ବର୍ତ୍ତମାନ ସୁଦ୍ଧା ଏମାନେ ସମସ୍ତେ ନିରବତା ଅଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କିଛି ବିଧିବଦ୍ଧ ଭାବେ ଘୋଷଣା କରିପାରୁନାହାନ୍ତି। ଆପଣ ଯେଉଁ ଅନ୍ୟ ରାଜ୍ୟ, ଯେଉଁ ରାଜ୍ୟରେ ବି ବିଜେଡ଼ି ଅଲଗା ଦଳ ସହିତ ଗଠବନ୍ଧନ କରିଛନ୍ତି, ଆଲିଆନ୍ସରେ ଅଛନ୍ତି, ପ୍ରଥମେ ଦଳର ସିଟ୍ ବୁଝାମଣା ହୁଏ। ଆପଣ ଯେକୌଣସି ରାଜ୍ୟରେ ବିଜେଡ଼ି ଅନ୍ୟ ଦଳ ସହିତ, ଯେମିତି ନୀତିଶ ସାଙ୍ଗରେ ତାଙ୍କର ବୁଝାମଣା ହେଇ ସିଟ୍ ଗଠବନ୍ଧନ ହୁଏ। ତାଙ୍କର ବର୍ତ୍ତମାନ ଓଡ଼ିଶାରେ ଟିକେ କନଫ୍ୟୁଜ୍ ଅବସ୍ଥାରେ ଅଛନ୍ତି, କାରଣ ବିଜୁ ଜନତା ଦଳରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମାନେ ଜଣେ, ଦୁଇ ଜଣ, ପାଞ୍ଚ ଜଣ ଲେଖା କ୍ୟାଣ୍ଡିଡେଟ୍ ଥିଲେ ଦାବିଦାର। ତେଣୁ ବିଜେପିରେ ମଧ୍ୟ ସେଇଭଳି ଅଛି। ଅବଶ୍ୟ ବିଜେପିର ସେମିତି ନ ବେଶୀ ନାହିଁ, ମୋତେ ଲାଗୁନି ଯେ ବିଜେପିରେ ଯେଉଁମାନେ ଅଛନ୍ତି ପୁରୁଖା ନେତା, ସେଇମାନେ ଅଛନ୍ତି ଯେ ପାଇନାହାନ୍ତି ଭୋଟ ଯେଉଁମାନେ, ସେମାନେ ଆଉ ଥରେ ଲଢ଼ିବାକୁ ଚାହୁଁଛନ୍ତି। ଏକୁ ଗୋଟେ ଭଲ ଭାବରେ ସୁସ୍ଥ ମାନସିକତା ଭିତରେ ବସି ଏମାନେ ସିଟ୍ ସେୟାରିଂ କରିବା ପାଇଁ ହେଉଛନ୍ତି। ଯାହା ବି ହେଲେ, ଯଦି ବି ସିଟ୍ ସେୟାରିଂ ହୁଏ, ମୁଁ ଭାବୁଛି କନ୍ଦଳଟା ବିଜେପି ସିଟ୍ ସେୟାରିଂ କଥା ପଡ଼ିଛି ଏଠି, ଲୋକଙ୍କ କଥା ପଡ଼ିନି, ଜନସାଧାରଣ କଥା। ସିଟ୍ ସେୟାରିଂରେ ମୁଁ ଭାବୁଛି ବିଜେଡ଼ିର କ୍ଷତି ହେବ, କାରଣ ବିଜେଡ଼ିର ବହୁତ ଜଣେ ଜଣେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ଏମ୍ପି କ୍ୟାଣ୍ଡିଡେଟ୍ ଆଶାୟୀ ଅଛନ୍ତି। ତା ଭିତରେ ମାନେ ଅଛନ୍ତି ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରେ ତିନି ଚାରି ଜଣ ଲେଖା ଅଛନ୍ତି, କ'ଣ କହିଲେ, ଆପଣଙ୍କର ବିଧାୟକ ପ୍ରାର୍ଥୀ। ତେଣୁ ଏଇଭଳି ସ୍ଥିତିରେ ହୁଏତ ଟିକେ ଗୋଷ୍ଠୀ କନ୍ଦଳ ବିଜେଡ଼ି ଭିତରେ ମାନେ ଦେଖା ଦେଇପାରେ, କିନ୍ତୁ ତାକୁ ମ୍ୟାନେଜ୍ କରିବା ପାଇଁ ନବୀନ ବାବୁ ସଠିକ୍ ଭାବରେ ତାକୁ ନିଷ୍ପତ୍ତି ନେଇ ମ୍ୟାନେଜ୍ କରିବେ। ଆଉ ବି ଗୋଟେ କଥା, ଯଦି ଗୋଟିଏ ଦଳରେ ଏତେ ଲୋକ ଚାହିଁବେ ବିଧାୟକ ହେବା ପାଇଁ, ଟିକେଟ୍ ନେବା ପାଇଁ, ନବୀନ ବାବୁ କେମିତି କ'ଣ କରିକି ଆଣିଦେବେ? ଯଦି ବି ସେମାନେ ଗଠବନ୍ଧନ କରନ୍ତି ବା ତାଙ୍କ ସାଙ୍ଗରେ ଆଲିଆନ୍ସରେ ରୁହନ୍ତି, ତାହେଲେ ତାଙ୍କ ସିଟ୍ ଅନୁସାରେ, ସେ ଅନୁସାରେ ସେମାନେ ଭାଗ କରିକି ଦେବେ। ଯେଉଁଟା ଦେବେ, ଯାହା ଚିନ୍ତା କରିକି ଦେବେ, ସେ ବିଜୁ ଜନତା ଦଳର ହିତ ପାଇଁ ହିଁ ଦେବେ।